ଆଜିର ଆମ ଷ୍ଟୋରି ମାଗୁଣି ବଞ୍ଚିବ। ଦିନ ପରେ ଦିନ ବିତି ଚାଲିଛି, ତା ସହିତ ବଢ଼ି ଚାଲିଛି ମାଗୁଣିର ଚିନ୍ତା। 5 ମାସ ହେଲାଣି ବ୍ୟାଙ୍କ ଋଣ ସେ ଦେଇପାରୁନି। ଆଉ ମାସକଟିଏ ଅପେକ୍ଷାରେ ବସିଛନ୍ତି ବ୍ୟାଙ୍କବାଲା। ତାପରେ ସବୁ ଶେଷ ହୋଇଯିବ। ସବୁ ସ୍ୱପ୍ନ, ସବୁ ଆଶା, ସବୁ କିଛି ଶେଷ ହୋଇଯିବ। ତାର ଭାତ ହାଣ୍ଡି ଭାଙ୍ଗିଯିବ ଓ ତା ସହିତ ଭାଙ୍ଗିଯିବ ତାର ସୁନାର ସଂସାର। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ କହି ବିଳିବିଳେଇ ଉଠିଲା ମାଗୁଣି। ପାଖରେ ଶୋଇଥିବା ତା ସ୍ତ୍ରୀ ରମା ତା ମୁଣ୍ଡକୁ ଟିକେ ଆଉଁସି ଦେଇ କରୁଣ ସ୍ୱରରେ କହିଲା, କାହିଁକି ଏମିତି ହେଉଛ? ତମେ ଏମିତି ଅଧୈର୍ଯ୍ୟ ହେଲେ ମୁଁ କ'ଣ କରିବି? ତମେ ଟିକେ ଧୈର୍ଯ୍ୟ ଧର, ଆମେ ନିଶ୍ଚିତ କିଛି ଉପାୟ କରିବା। ସେହି ଅନ୍ଧାର କିଟିକିଟି ରାତିରେ ମାଗୁଣିର ଆଖିରୁ ଝରି ପଡ଼ୁଥିବା ଲୁହକୁ ପୋଛିଦେଇ ରମା ତାକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥାଏ। ହେଲେ ମାଗୁଣି ସେହି ସମୟରେ ଛୋଟ ଛୁଆଟିଏ ଭଳି ବିକଳ ଭାବରେ କାନ୍ଦୁଥାଏ ଓ କହୁଥାଏ, ଆଉ କ'ଣ ଠିକ୍ ହେବ? ଆଉ ଯେ ଅଳ୍ପ ଦିନ, ତାପରେ ଆମେ କ'ଣ କରିବା? ରମା ମାଗୁଣିକୁ ସାନ୍ତ୍ୱନା ଦେଉଥାଏ, ହେଲେ ସେ ନିଜେ ଜାଣିଥାଏ ଯେ ତାର ସାନ୍ତ୍ୱନା କେବଳ ବୃଥା ସାନ୍ତ୍ୱନା ଛଡ଼ା ଆଉ କିଛି ନୁହେଁ। ସେହି କିଛି ଦିନ ଆଜି ସରିଯାଇଛି। ବ୍ୟାଙ୍କର କିଛି ଲୋକ ଆସି ବଳପୂର୍ବକ ମାଗୁଣିର ଛୋଟ ଅଟୋଟିକୁ ଟାଣି ନେଉଛନ୍ତି। ମାଗୁଣି ବିକଳ ଭାବରେ କାନ୍ଦିବା ସହ ସେମାନଙ୍କ ପାଦ ତଳେ ଗଡ଼ି ଯାଉଛି। ହେଲେ ସେମାନେ ଶୁଣିବାକୁ ନାରାଜ। ସେମାନେ ମାଗୁଣିକୁ ଗାଳିଗୁଲଜ କରି କହୁଛନ୍ତି, 5 ମାସ ହେଲାଣି ଆମର ଏତେ କ୍ଷତି କଲୁଣି, ତୋର ମନ ଭରିନି ଯେ ତୁ ଆହୁରି ସକେଇ ହେଉଛୁ? ତୋ ବେଳା ଭଲ ଯେ ଆମେ ତୋତେ ପୋଲିସ ହାତରେ ଦେଉନୁ। ଏତିକି କହି ସେମାନେ ମାଗୁଣିର ସେହି ଛୋଟ ଅଟୋଟିକୁ ନେଇଗଲେ। ମାଗୁଣି ଯେମିତି ମାଟିରେ ଗଡ଼ୁଥିଲା, ସେମିତି ସେଠି ପଡ଼ି ରହିଲା। ସେଠୁ ଆଉ ସେ ଉଠିଲା ନାହିଁ। ଲୁହଧାର ତା ଆଖିରୁ ବୋହି ଯାଉଥାଏ ଓ କେତେ କଥା ସେ ଭାବି ଚାଲିଥାଏ। ଏହି କିଛି ଦିନ ତଳର ତ କଥା। 5 ଜଣ ପ୍ୟାସେଞ୍ଜରକୁ ବସାଇ 2 କିଲୋମିଟର ନେଇ ଯାଉଥିଲି। ମୁଣ୍ଡ ପିଛା ପାଉଥିଲି 20 ଟଙ୍କା। ଦିନକୁ କିଛି ନହେଲେ 2000 ଲାଭ ହେଉଥିଲା। ସେହି ମାଗୁଣିର ପରିବାରରେ ସେତେବେଳେ ଅଭାବ ନଥିଲା। ସବୁ ଅଭାବ ପୂରଣ କରିବାକୁ ସେ ଥିଲା ସାମର୍ଥ। କାଠ ଗଡ଼ଟିଏ ପରି ସେଇ ମାଟିରେ ଶୋଇ ସେ ଆହୁରି କେତେ କ'ଣ ଭାବି ଚାଲୁଥାଏ। ଦେଖୁ ଦେଖୁ ତାର ସଂଘ ଗଢ଼ା ହେଲା। ସଂଘ ନିୟମରେ ସେ ଚାଲିଲା। କେତେବେଳେ ଟିକେ ଅଧିକ ତ କେତେବେଳେ ଟିକେ କମ୍ ଲାଭ ହେଲା। ସେଥିରେ କିନ୍ତୁ ମାଗୁଣି ବିଚଳିତ ହେଲା ନାହିଁ। ତା ପରିବାର ପୂର୍ବ ଭଳି ନହେଲେ ବି ଦୁଃଖେ ସୁଖେ ଚଳିଲା। ଦିନେ ଅଟୋରେ ବସି ସେ ବିଡ଼ି ଟାଣୁଥାଏ। ବୁଢ଼ା ରିକ୍ସାବାଲାଟିଏ ଆସି ତା ପାଖରେ ପହଞ୍ଚିଲା। ବୁଢ଼ାକୁ ଦେଖି ମାଗୁଣି ହସିଲା ଓ କହିଲା, ମଉସା, କୁଆଡ଼େ ବାହାରିଛ ତମର ଏଇ ଧୋକଡ଼ ରିକ୍ସା ଧରି? ବୁଢ଼ା କହିଲା, କ'ଣ କରିବି ପୁଅ, କାଳେ କେଉଁଠୁ ଗୋଟିଏ ଗ୍ରାହକ ମିଳିଯିବ, ସେଇ ଆଶାରେ ବାହାରିଛି। ମାଗୁଣି ହସିକି କହିଲା, ତମେ ରିକ୍ସାବାଲା ଗୁଡ଼ାକ କ'ଣ ବୁଝିପାରୁନା ଯେ ତମର ଏଇ ଧୋକଡ଼ା ରିକ୍ସାରେ ଆଉ କେହି ବସିବେନି? ଆଜି ଯୁଗ ଉନ୍ନତ ହେଲାଣି। ସମସ୍ତେ ଆଜି ସମୟର ସଦୁପଯୋଗ କରିବାକୁ ଚାହାନ୍ତି। ଆମ ଅଟୋରେ ବସିଲେ ସେମାନେ 10 ମିନିଟରେ ଯେଉଁ ଜାଗାରେ ପହଞ୍ଚିବେ, ତମ ରିକ୍ସାରେ ବସିଲେ ପହଞ୍ଚିବେ ଘଣ୍ଟାଏରେ। କାହିଁକି ଯେ ତୁମେ ଗୁଡ଼ା ଏଠି ରିକ୍ସା ଧରି ଦଳ ଦଳ ହେଉଛ, ମୁଁ ବୁଝିପାରୁନି। ଏହା କହି ମାଗୁଣି 5 ଜଣ ପ୍ୟାସେଞ୍ଜରକୁ ତା ଅଟୋରେ ବସାଇ ପବନ ବେଗରେ ଚାଲିଗଲା। ବୁଢ଼ା ରିକ୍ସାବାଲା ମାଗୁଣି କଥାର କିଛି ଉତ୍ତର ନ ଦେଇ ସେଠାରୁ ଚାଲିଗଲା। କିଛି ଦିନ ଏହିପରି ବିତିଗଲା। ମାଗୁଣି ଧୀରେ ଧୀରେ ଲକ୍ଷ୍ୟ କଲା, ତାର ପ୍ୟାସେଞ୍ଜରଙ୍କ ସଂଖ୍ୟା କ୍ରମେ କ୍ରମେ କମି ଆସୁଛି। ପ୍ରାୟତଃ ତାକୁ ସହଜରେ 5 ଜଣ ପ୍ୟାସେଞ୍ଜର ମିଳିଯାଉଥିଲେ। ଧୀରେ ଧୀରେ 2 ଜଣରୁ ଅଧିକ ମିଳୁନାହାନ୍ତି। କ୍ରମେ 2 ଜଣରୁ ତାହା ହେଲା ଜଣେ। ପୁଣି ଦିନେ ଦିନେ ତାକୁ ଜଣେ ବି ପ୍ୟାସେଞ୍ଜର ମିଳିଲେ ନାହିଁ। ମାଗୁଣି କିଛି ବୁଝିପାରୁନଥାଏ। ଦିନେ ସେ ଛିଡ଼ା ହୋଇଥାଏ ପ୍ୟାସେଞ୍ଜରର ଅପେକ୍ଷାରେ। ସେହି ବୁଢ଼ା ରିକ୍ସାବାଲାଟି ଆସି ପହଞ୍ଚିଲା ତା ପାଖରେ। ପଚାରିଲା, କ'ଣ ହେଲା ପୁଅ, ଭାରି ବ୍ୟସ୍ତ ଜଣାପଡ଼ୁଛୁ? ମାଗୁଣି କହିଲା, କୁହନି ମଉସା, ସକାଳୁ ଜଣେ ହେଲେ ପ୍ୟାସେଞ୍ଜର ଆଜି ମିଳିନି। ମାଗୁଣି କଥାରେ ବୁଢ଼ା ହସିଲା ଆଉ କହିଲା, ଏଥିରେ ଚିନ୍ତା କରିବାରେ କ'ଣ ଅଛି ପୁଅ? ଏଇଟା ପା ଆଧୁନିକ ଯୁଗ। ଆଜି ଆମ ଭଳି ତମର ବି ଦିନ ଯାଉଛି। ଆଜିକାଲି ପା ସବୁ ଲୋକ ମୋବାଇଲରେ ଉଲା ନା ଓଲା କ'ଣ ଗୋଟେ କହୁଛନ୍ତି ପା, ତାକୁ ଡାକିଦେଇ ଯାଉଛନ୍ତି। ତାଙ୍କର ଉଲାରେ ଗଦି ସିଟ୍ ଅଛି, ସେଥିରେ ପୁଣି ଥଣ୍ଡା ହାୱା ବାହାରୁଛି, ପୁଣି ବଢ଼ିଆ ବଢ଼ିଆ ଗୀତ ବାଜୁଛି। ଏତେ ବଢ଼ିଆ ଗାଡ଼ିରେ ଲୋକମାନେ ନ ଯାଇ ତମ ଧତଡ଼ା ଅଟୋରେ କ'ଣ ଆଉ ଯିବେ? ବୁଢ଼ାର କଥା ଶୁଣି ମାଗୁଣିର ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା। ସେ ବୁଢ଼ାକୁ ଗାଳିଗୁଲଜ କରି ତଡ଼ିଦେଲା। ମନେ ମନେ ଭାବିଲା, ଏ ବୁଢ଼ା ମରିବାକୁ ବାହାରିଲାଣି, ସେ କ'ଣ ଜାଣିଛି? ଭାରି ଆସି କହିଲା ଆମ ଅଟୋ ପୁଣି ବନ୍ଦ ହେବ। ଏଇନେ କେତେ ପ୍ୟାସେଞ୍ଜର ଆସି ଜୁଟିଯିବେ। ଆଜି ଟିକେ ବେଳା ଭଲ ନାହିଁ, ସେଥିପାଇଁ ବୋଧେ କେହି ଗ୍ରାହକ ଜୁଟୁନାହାନ୍ତି। ମନକୁ ବୁଝେଇ ମାଗୁଣି ଘରକୁ ଫେରିଗଲା। ଏମିତି ଦିନ ପରେ ଦିନ ବିତିଗଲା। ଏମିତି ଦିନ ଆସିଲା ଯେ ତା ଘରେ ଚୁଲି ଜଳିଲାନି। ବୁଢ଼ା ରିକ୍ସାବାଲା କହିଥିବା କଥା ଯେ ସତ, ଏହା ମଧ୍ୟରେ ସେ ଅନୁଭବ କରିସାରିଥିଲା। ଘରେ ଚୁଲି ଜାଳିବାକୁ ତା ପାଖରେ ପଇସା ନଥିଲା। ଋଣ କରି କିଣିଥିବା ଅଟୋର ପଇସା ବା ସେ ଶୁଝନ୍ତା କିପରି? ସେହିଭଳି ଦାଣ୍ଡରେ କାଠ ଗଣ୍ଡିଟାଏ ପରି ପଡ଼ିରହି ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଯେପରି ଅଣ୍ଡାଳିବାରେ ଲାଗିଥାଏ। ହଠାତ୍ ସେ ଅନୁଭବ କଲା କେହି ଜଣେ ତା ମୁଣ୍ଡ ଆଉଁସୁଛି। ଆଖି ଖୋଲି ସେ ଉପରକୁ ଚାହିଁଲା, ଦେଖିଲା ସେହି ବୁଢ଼ା ରିକ୍ସାବାଲା। ସେ ମାଗୁଣିର ମୁଣ୍ଡ ଆଉଁସି ଆଉଁସି କହୁଥାଏ, ପୁଅ, ଦିନେ ଭାରୁଆ ପେଟରେ ନାତ ମାରିଲା ଶଗଡ଼ିଆ ଓ ସେ ଶଗଡ଼ିଆ ପେଟରେ ନାତ ମାରିଲୁ ଆମେ। ପୁଣି ସମୟ ଆସିଲା ଯେତେବେଳେ ଆମ ପେଟରେ ଦିନେ ନାତ ମାରିଲ ତୁମେମାନେ। ସେହିପରି ଆଜି ତମ ପେଟରେ ନାତ ପଡ଼ିଛି। ଏଥିରେ ଭାବିବାରେ କ'ଣ ଅଛି? ଏଟା ସମୟର ଖେଳ ପୁଅ, ଏଥିରେ ଭାଙ୍ଗି ପଡ଼ନା। ଭାଙ୍ଗି ପଡ଼ିଲେ ସବୁ ଶେଷ ହୋଇଯିବ। ସମୟ ସହିତ ତତେ ଲଢ଼ିବାକୁ ହେବ, ତେବେ ଯାଇ ତୁ ବଞ୍ଚିବୁ ଆଉ ଅନ୍ୟକୁ ବଞ୍ଚାଇବୁ। ବୁଢ଼ାର କଥା ଶୁଣି ମାଗୁଣି ଉଠି ବସିଲା ଓ ହାତ ଯୋଡ଼ି ନିଜର ପୂର୍ବ ବ୍ୟବହାର ପାଇଁ ବୁଢ଼ାକୁ କ୍ଷମା ମାଗିଲା। ବୁଢ଼ା ତାକୁ ପଛ କରି ତାର ସେଇ ଧୋତଡ଼ା ରିକ୍ସାରେ ଧୀରେ ଧୀରେ ପେଡେଲ ମାରି ଗୁଣୁଗୁଣେଇ ଆଗେଇଗଲା। ପୁଣି ଦେଖାହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।